ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଷ୍ଟାଡିୟମ ରୋଡ ବିରଜା ନଗରରେ ଥିବା ମା ବିରଜାଙ୍କ ମନ୍ଦିରରେ ପଞ୍ଚମ ବାର୍ଷିକ ସ୍ବନକ୍ଷତ୍ର ପୂଜା ରବିବାର ତ୍ରିବେଣୀ ଅମାବାସ୍ୟା ଦିନ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମା ବିରଜାଙ୍କର ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଚଣ୍ଡୀପାଠ, ଗୋପୂଜା, ଗୁରୁପୂଜା କରାଯାଇ ସମାପନ ହୋଇଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୂଜା ପଦ୍ଧତି ଅନୁସାରେ ପୂଜା ଚଣ୍ଡୀ ପାଠ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ସଙ୍ଗେ ମାଙ୍କ ଆଶୀର୍ବାଦ ନେଇଥିଲେ। ଉକ୍ତ ଅଞ୍ଚଳରେ ଚଣ୍ଡୀପାଠ, ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। 1500ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ମାଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ମା ବିରଜା ଧ୍ୱନି କଳସ ବିସର୍ଜନ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକୁ ମନ୍ଦିର ପରିଚାଳନା କମିଟିର ସଭାପତି ନିତ୍ୟାନନ୍ଦ ମହାଳିକ, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ଭାଗ୍ୟଧର ମହାରଣା, ଉପଦେଷ୍ଟା ବିଜୟ କୁମାର ବରାଳ, ଚନ୍ଦ୍ରମଣି ସାମଲ, ନିରଞ୍ଜନ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ପାଢ଼ୀ, କୋଷାଧ୍ୟକ୍ଷ ରମେଶ କାଣ୍ଡି, ନୀତି ସଞ୍ଜୟ, ସଂଯୋଗକ ବୀରକିଶୋର ସାହୁ, ସ୍ମୃତିରଞ୍ଜନ ପଣ୍ଡା, ଦିଲୀପ ମହାନ୍ତି, ଅଭିରାମ ନାୟକ, ଲମ୍ବୋଦର ମଲ୍ଲିକ, ବିଷ୍ଣୁଚରଣ ପଟ୍ଟନାୟକ, ଦିବ୍ୟାଂଶୁ ମହାନ୍ତି, ରଶ୍ମିରଞ୍ଜନ ମହାନ୍ତି, ରାଜେନ୍ଦ୍ର ମହାନ୍ତି, ପ୍ରଫୁଲ୍ଲ ସେଠୀ, ନିରଞ୍ଜନ ମଲ୍ଲିକ, ପ୍ରକାଶ ସାହୁ, ବରିଷ୍ଠ ସାମ୍ବାଦିକ ଜିତେନ୍ଦ୍ର କୁମାର ରାଉତ ଓ ମନ୍ଦିର ପୂଜକ କାହ୍ନା ସଂଗ୍ରାମ ଶତପଥୀ ଓ ମନୁରନା। ମନ୍ଦିରର ମୁଖ୍ୟ କର୍ତ୍ତା ଭାବେ ବରିଷ୍ଠ ଆଇନଜୀବୀ ବିମାନ ଆଇଚ ଓ ସହଧର୍ମିଣୀ ସଫଳତାର ସହ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।